ନମସ୍କାର, ମୁଇଁ ଜସ୍ମିତା ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ ଆପଣଙ୍କର ପ୍ରିୟ channel Jasmita Nayak blog and cooking video ନିକେ। ଆଉ ଆଜିଟା ବି ଗୋଟେ ବ୍ଲଗ୍ ଭିଡ଼ିଓ ଏ। ଆମେ ବାହାରିଲୁ ମୋର୍ ମାମା ଘରକେ। ମୋର୍ ବଡ଼ ମାମା ଘର ତାଙ୍କର ବେଟାକେ ବାହା କରୁଛନ୍, ମୋର୍ ଦାଦାକେ। ହେଥିଲାଗି ଇଟା ଆମର୍ ନନୀ, ମୁଇଁ ଆଉ ତା ବାପା କରି ବାହାରି ଗଲୁ। ଆଉ ଟ୍ରେନ୍ ଥି ଅଛୁଁ ବେଲେ ତା ବାପା ପହଞ୍ଚିଗଲୁ କି ଟ୍ରେନ୍ ମୋବାଇଲ୍ ଥି ତାଙ୍କର୍ ଟ୍ରେନ୍ ଟିକେଟ୍ ଚେକ୍ କରୁଛନ୍। ଆଉ ଆମେ ସକାଲୁ ବାହାରସୁଁ, 5 ବଜେ ଟ୍ରେନ୍ ଥିସି ଆମର, ବୋଲେ ହେଥିଲାଗି 4 ବଜେ ଉଠି ଯାଇ ଲାଗ୍ସି। ବେଲେ ଆମର୍ ଘଣ୍ଟେକ ରାସ୍ତା ଆଗରୁ ବି ତ ମୁଇଁ ଗୋଟେ ବ୍ଲଗ୍ ଭିଡ଼ିଓ ଥି ବତେଇଥିଲି, ଘଣ୍ଟେ ଆଗରୁ ଯାଇ ଲାଗ୍ସି, ଘଣ୍ଟେ ଲାଗ୍ସି ଆମ୍କେ ଟିଟିଲାଗଡ଼କେ। ବେଲେ ସକାଲୁ କିଛି ନି ଖାଇଥାଉଁ। ନନୀକେ ଏଇଟା କିଣିଦେଲୁ ଆଉ ଉଠାଲି ବେଲେ ନନୀ ଖୁସି ହେଇଯାଉଛେ। ବୋଲେ ଫାଡ଼ି ଦେଲି ବେଲେ ସେନୁ ଖାଏଲା। ଆଉ ଏଇଟା ଆମର୍ ସମ୍ବଲପୁର ପହଞ୍ଚିଗଲୁ ଆମେ। ମୋର୍ ମାମା ଘରକେ ଯିବାର୍ ଲାଗି ସମ୍ବଲପୁରନୁ ଯାଇ ଲାଗ୍ବା, ଜମନକିରାନୁ ପାଖେ ବେଲେ ହେଥିଲାଗି ସମ୍ବଲପୁରନୁ ଯାଇ ଲାଗ୍ବା। ବେଲେ ଆମେ ସମ୍ବଲପୁର ପହଞ୍ଚିଗଲୁ ପରେ ମୁଇଁ ଏଇଟା ସୁଟ୍ କରୁଛେଁ। ଟିକେ ଲାଜ ଲାଗଲା କହ, ପହିଲ କିରି ମୁଇଁ ଏଇଟା ବ୍ଲଗ୍ ଭିଡ଼ିଓ ଏନ୍ତା ପବ୍ଲିକ୍ ପ୍ଲେସ୍ ନେ ବନାଉଥିସି ବୋଲେ ଯିଏ ଯିଏ ପହିଲି ପହିଲି ବନଉଛନ୍ ତ ଜାନୁଥିବେ କେନ୍ତା ଲାଜ ଲାଗ୍ବା ଯେ। ସବୁ ଲାଜ ସରମ୍ ଛାଡ଼ିକିରି ବ୍ଲଗ୍ ଭିଡ଼ିଓ ବନାବେ ହେଲେ ଗୋଟେ ବଡ଼ ବ୍ଲଗ୍ ଭିଡ଼ିଓର ୟୁଟ୍ୟୁବର୍ ବନବେ। ମୁଇଁ ତ ମୋର୍ ଲାଜ ନିହା ଯାଇବା, ମତେ ଲାଜ ଲାଗ୍ସି, ଏଥିରେ ଟିକେ ଟିକେ ଦେଖେଇ ଦେଇଛେଁ। ସମ୍ବଲପୁର ଦେଖୁନ୍, ମୁଇଁ ଆଗରୁ ବି ଦେଖେଇଥିଲି, ବହୁତ ସୁନ୍ଦର ଦିଶସି ସମ୍ବଲପୁରର ରେଲୱେ ଷ୍ଟେସନ୍। ଆଉ ରେଲୱେ ଷ୍ଟେସନ୍ ବାହାରିଗଲା ପରେ ଆମର୍ ଅଟୋ ଧରିକିରି ଏଇଟା ଅଇଁଠାପାଲି ଛକ୍, ଅଇଁଠାପାଲି ଛକ୍କେ ଆମେ ପଲେଇ ଆସ୍ଲୁ। ଅଇଁଠାପାଲି ଛକ୍ନୁ ସେନୁ ବସ୍ରେ ଯିମୁ। ବେଲେ ମୁଇଁ ତ ନି ଖାଇଥି କିଛି, ମତେ ପସନ୍ଦ ନି ଲାଗେ ବାଟେ ଖାଇକି। ବେଲେ ତା ବାପା ଏଇଟା ଖାଇଲେ ଆଉ ବସ୍ରେ ବସିକିରି ବାହାରିଗଲୁ। ଏଇଟା ଆମର୍ ବଡ଼ରମା, ଯେନେ ବହୁତ ପ୍ରସିଦ୍ଧ ଦୁର୍ଗା ମନ୍ଦିର ଅଛେ। ଆଉ ଇନେ ବହୁତ ଦଶହରା ବେଲେ ନା ବହୁତ ଜାକଜମକରେ ପୂଜା ହେସି। ବେଲେ ଆମେ ଛୋଟ୍ ଛୋଟ୍ ଥିଲୁ ବେଲୁନ ଇନକି ଆସୁଥିଲୁ ଦଶହରା ବେଲେ ଦେଖିକେ। ବେଲେ ଆମର୍ ଗାଁନୁ ଆସୁଥିଲେ ସମସ୍ତେ। ଗୋଟେ ବଡ଼୍ ଗାଡ଼ିଟେ ଭଡ଼ା କରୁଥିଲୁ। ବଡ଼୍ ଗାଡ଼ି ମାନେ ଆଗ ତ ଜାନୁଛନ୍ 407 ଆଉ ଜିପ୍ ଚଲୁଥିଲା ବଡ଼୍ ଗାଡ଼ି କହିଲେ। ବୋଇଲେ ହେନ୍ତା 407 ଗୁଟେ ଭଡ଼ା କରନ୍ତ ଆଉ ପୁରା ଗାଁର୍ ସବୁ ଆସନ୍ତ। ଏନ୍ତା ଆସୁଥିଲୁ ଦଶହରା ବେଲେ। ବେଲେ ବର୍ଷେ କାଁ ହେଲା କି ଏନେ ନକ୍ସଲ ଆସିଗଲେ ଆଉ ପବ୍ଲିକ୍ ଭିତରୁ ଜଣେକେ ମାରିଦେଲେ। ବେଲେ ହେ ବର୍ଷ ଆମେ ଆଉ ଛାଡ଼ିଦେଲୁ। ହେ ବର୍ଷ ଆମେ ନି ଆସି, ତାର୍ ଲାଷ୍ଟ ବର୍ଷ ଆସିଥିଲୁ। ହେ ବର୍ଷ ସେନୁ ଆମେ ବି ଆଉ ଶୁନଲୁ ଆଉ ନି ଆଇଲୁ ସେନୁ। ଏଟା ବହୁତ ବଡ଼ ଜଙ୍ଗଲ ଏ, ଏନେ ନେଟୱାର୍କ ବି ନି ଆସେ ହେଲା। ଏଟା ଉପର ବି ପାହାଡ଼, ତଲ୍ ଦି ବି ପାହାଡ଼, ଆଉ ପାହାଡ଼ର ପଛଆଡ଼େ ବି ପାହାଡ଼, ସବୁଆଡ଼େ ପାହାଡ଼। ହେଥିଲାଗି ପୁରା ନେଟୱାର୍କ ତ ଏ ପାହାଡ଼ ସରବାର୍ ତକ୍ ନି ଆସେ। ଆଉ ପାହାଡ଼କେ କାଟିକିରି ରୋଡ଼ଟା ବନିଛେ। ବେଲେ ଇଟା ଦେଖି ସାରିଲେ ସେନୁ ଆମର୍ ଜମନକିରା ବେଶୀ ଦୂର ନିନ। ବେଲେ ଆମେ ହେ ନକ୍ସଲ ଆସିଥିଲେ ବରସ୍ନୁ ଆଉ ଆମେ ଗନ୍ ଫାୟାରିଂ ହେଲା ଶୁନଲୁ ଆଉ ସେନୁ ହେ ବର୍ଷ ସେନୁ ଛାଡ଼ିଦେଲୁ ଆଉ ନି ଆସି ଦେଖି। ହେ ବର୍ଷ ଆଉ ମୁଇଁ ନିହା ଦେଖେ ଇନର୍ ଯାତ୍ରା କେନ୍ତା ହେସି ଯେ। ସମ୍ବଲପୁରଟା ଆମର୍ ଡିଷ୍ଟ୍ରିକ୍ଟ ଏ, କିନ୍ତୁ ଆମେ ଇଆଡ଼େ ବେଶୀ ନି ଆସି। ଝାରସୁଗୁଡ଼ା ଆଉ କୁଚିଣ୍ଡା ସାଇଡ଼୍ରେ ଯେନ୍ତା ଯାଇଛୁଁ, ଇଆଡ଼େ ବି ନି ଆସି ବେଶୀ। ଏଇଟା କୁରେବାଲ ଛକ୍ ଏ। ଇନେ ମୋର୍ ଦାଦାର ମିତ ଘର ଅଛେ, ତାର୍ ବେଟି ଆମନେ ପଢୁଥିଲା, ସେ ନିନି ଆମର୍। ବୋଲେ ହେଥିଲାଗି ମୁଇଁ କେତେ ଥର ଆସିଛେଁ ଏଇ ଗାଁକେ ବି। ଇ ଗାଁ ମାନକେ ବହୁତ ସାରା ମୋର୍ ୟାଦ୍ ଯୁଡ଼ି ରହିଛେ, ହେଥିଲାଗି ଦେଖିଲି ବୋଲେ ସବୁ ଫେର୍ ମନେ ପଡ଼ିଯାଉଥିଲା, ସୁଟ୍ କରିଦେଇଛେଁ ଟିକେ ଟିକେ। ଆଉ ଏଇଟା ଷଣ୍ଢପଥର ଛକ୍ ଏ। ଇ ବାଟେ ଆମର୍ ମୁକ୍ତେଶ୍ୱର ମନ୍ଦିର ବି ଯିସନ୍, ଆଉ ଏଇଟା ଫାସିମାଲ ରୋଡ଼କେ ବି ଆମର୍ ରାସ୍ତା ଅଛେ। ଇ ରୋଡ଼ ଥି ଗଲେ ଫାସିମାଲ ବାଟେ ମୋର୍ ମା ଘରଟା ପଡ଼ବା। ଆଉ ଜମନକିରାକେ ମୁଇଁ ଦେଖେଇ ନି ପାରଲି, କାଁଜେ କହିଲେ ଭିଡ଼ ଭାଡ଼, ବସ୍ ଥି ସେ ଚଢ଼ିକିରି ଛୁଆ ପିଲା ଧରିକିରି ସିଟ୍ ଥି ବସଲା ବେଲେ ଅଡ଼ୁଆ। ଏଇଟା ଜମନକିରା ଆଉ ଦେବଗଡ଼ ରୋଡ଼ ଏଇଟା। ଏଥିକା ପଡ଼୍ସି ମୋର୍ ମାମା ଘର୍। ବେଲେ ଆଉ ଆମେ ତ ପହଞ୍ଚି ଆଇଲୁନ ପାସ୍କେ ଆମର୍ ଛକ୍। ବେଲେ ହେଥିଲାଗି ଆଉ ମୁଇଁ ସୁଟ୍ ନି କରବାର୍। ଆଉ ଗୋଟେ ଭିଡ଼ିଓରେ କାଣା କାଣା ହେଲା ବାହାଘରନେ ସବୁ ଦେଖାବି। ରହିଲି, ନମସ୍କାର।